ସରିଲାଣି ଅବଧି, କିନ୍ତୁ ସରୁନି ରାସ୍ତା କାମ। ଏହି ରାସ୍ତାରେ ଅନେକ ଲୋକଙ୍କ ଜୀବନ ଯାଉଛି, ହେଲେ ନିଦାବିଷ୍ଣୁ ସାଜିଛି ପ୍ରଶାସନ। ହଁ ଆଜ୍ଞା, ଏ ଯେଉଁ ରାସ୍ତାଟି ଆପଣମାନେ ଦେଖୁଛନ୍ତି, ତାହା ଅନେକ ଦିନରୁ ବିପଦ ସଂକୁଳ ଭାବରେ ପଡ଼ି ରହିଛି। ଏ ରାସ୍ତାରେ ଯିଏ ଯେତେବେଳେ ଯାଏ, ସେତେବେଳେ ଦୁର୍ଘଟଣାର ଶିକାର ହୋଇଥାଏ। କାରଣ ଅଧାପନ୍ତରିଆ ରାସ୍ତା କାମ କରି ଠିକାଦାର ଏବେ ଛୁ ମାରିଛନ୍ତି। ସେପଟେ ରାସ୍ତା କାମକୁ ବିରୋଧ କରି ତାତିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ରାଜ ସୁନାଖଳା ଠାରୁ ଚାନ୍ଦପୁର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ 22 କୋଟି ବ୍ୟୟ ବରାଦରେ ରାସ୍ତା କାମ ଆରମ୍ଭ ହୋଇଥିଲା। ଏହି ରାସ୍ତା କାମର ଦାୟିତ୍ୱ ନେଇଥିଲା ଏସସିଏସ୍ କନଷ୍ଟ୍ରକ୍ସନ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାସ୍ତା ନିର୍ମାଣର ଅବଧି ଶେଷ ହୋଇଥିଲେ ମଧ୍ୟ ସରିନି ଏଯାଏଁ ରାସ୍ତା କାମ। ଫଳରେ ବିପଦକୁ ଡାକୁଛି ଅଧାପନ୍ତରିଆ ରାସ୍ତା। ସେପଟେ ଅନେକ ସମୟରେ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟି ଅନେକଙ୍କ ଧନ ଜୀବନ ହାନି ହେଉଥିବାର ନଜର ମଧ୍ୟ ରହିଛି। କିନ୍ତୁ ସବୁ ଜାଣି ନ ଜାଣିଲା ଭଳି ଚିରନିଦ୍ରାରେ ଶୋଇଛି ପୂର୍ତ୍ତ ବିଭାଗ। ତେବେ ଏଠି ପ୍ରଶ୍ନ ଉଠେ, ଏସସିଏସ୍ କନଷ୍ଟ୍ରକ୍ସନକୁ କାହିଁକି ଏତେ ଅନୁକମ୍ପା ଦେଖାଉଛି ପୂର୍ତ୍ତ ବିଭାଗ? କଣ ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ରହିଛି କି ମଧୁଚନ୍ଦ୍ରିକା? କାହିଁକି ଏସସିଏସ୍ କନଷ୍ଟ୍ରକ୍ସନ ବିରୋଧରେ ନେଉନି ପୂର୍ତ୍ତ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ? ଏଭଳି ଅନେକ ଅସମାହିତ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ସେପଟେ ନିମ୍ନମାନର ରାସ୍ତା କାମ ଓ କାର୍ଯ୍ୟରେ ବିଳମ୍ବକୁ ବିରୋଧ କରି ଲୋଧାଛୁଆ ପଞ୍ଚାୟତରେ ଶହ ଶହ ଲୋକ ରାଜ ସୁନାଖଳା ଚାନ୍ଦପୁର ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୂର୍ତ୍ତ ବିଭାଗର ଏସଡିଓ ଅଭିଷେକ ଓଝା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ଯଦି ଆଗାମୀ ଦିନରେ ସମାଧାନ ନ କରାଯାଏ, ତେବେ ଏକ ବିରାଟ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ବାବୁ ମାନେ ନେଇଛନ୍ତି। ସୁନାଖଳାରୁ କୋଇଲା ପର୍ଯ୍ୟନ୍ତ ଅଲରେଡ଼ି ରାସ୍ତା କାମ ଶେଷ ହୋଇଛି। ସେଠି 75 mm ଚିପ୍ସ ପଡ଼ିବା ଜାଗାରେ 50 mm ଚିପ୍ସ ପଡ଼ିଛି ଏବଂ ଦୁଇ ସାଇଡ଼୍ରେ WM ପଡ଼ିବା ବ୍ୟତୀତ ଡଷ୍ଟ ପଡ଼ିଛି ଏବଂ କଂକ୍ରିଟ୍ ଏବେ ଧୂଳି ଉଡ଼ୁଛି। ଆଗରୁ ଗୋଟେ ଥରେ ଆପଣମାନଙ୍କ ଭାଇମାନେ ଉଠେଇଥିଲେ, ତାପରେ ଦିଆହେଇଥିଲା ସିମେଣ୍ଟ ଘୋଳା। ଏବଂ ଲୋଧାଚୁଆରୁ ରଣପୁର ଯେଉଁ ରୋଡ଼ କାମ ହେଉଛି ବର୍ତ୍ତମାନ, ଆପଣମାନେ ଦେଖିବେ, ଆଜିକି ଦେଢ଼ ବର୍ଷ ହେଲା କାମ ଶେଷ ହୋଇପାରୁନି।
ପୁରା ମରଣଯନ୍ତା ପାଲଟିଛି। ଏଠି ଯିଏ କଣ୍ଟ୍ରାକ୍ଟର କାମ କରୁଛି, ସେ କାଳକ୍ଷେପଣ ନୀତି ନେଉଛି ଏବଂ ଏଠି ମନ୍ଦାକିନୀ ସେତୁର ଯେଉଁ ଡାଇଭର୍ସନ୍ ହେଇଛି, ତାହା ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ହେଇଛି ଏବଂ ଏ ରାସ୍ତାରେ ଅନେକ ଦୁର୍ଘଟଣା ଘଟୁଛି ଏ ରାସ୍ତା କାମ ନ ହେବାରୁ। ତେଣୁ ଏହାର ପ୍ରତିବାଦ କରିକି ଦଳଗତ ନିର୍ବିଶେଷରେ ଆଜି ଜନ ଆନ୍ଦୋଳନ ଦେଖାଦେଇଛି। ଲୋଧାଚୁଆ ପଞ୍ଚାୟତର ଚମ୍ପତିପୁର ଛକରେ ଶାନ୍ତିପୂର୍ଣ୍ଣ ଭାବେ ଏ ଆନ୍ଦୋଳନ ଚାଲିଛି। ଆମର ଦାବି ହେଉଛି, ତୁରନ୍ତ ସୁନାଖଳା ଠାରୁ ରଣପୁର ରାସ୍ତା ତୁରନ୍ତ ନିର୍ମାଣ ହେଉ।
ନୟାଗଡ଼ ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।